ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Surya Arpita ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜି ତ ଯେହେତୁ ସୋମବାର, ମୋର ଆଜି ଓଷା। ଓଷା ନାହିଁ, ଏମିତି ସବୁ ସୋମବାର, ବର୍ଷକ 12 ମାସ ସୋମବାର ମୁଁ କରେ। ସକାଳୁ ସାର୍ ଆମର ଖାଇ ପିଇକି ଅଫିସ୍ ଚାଲିଗଲେ। ତାଙ୍କ ପାଇଁ ଟିକେ ପରଟା ବନେଇଦେଲି ଆଜି। ଆଉ ସକାଳୁ ସକାଳୁ ପରଟା ସହିତ କିଛି ବନେଇ ପାରିଲିନି, ଚିନି ଦେଇକି ପରଟା ବନେଇଦେଲି, ସେ ଖାଇକି ପଳେଇଲେ। ତାପରେ ମୋର ପୂଜାପୂଜି ସରିଯାଇଛି। ଆଉ ସୋମବାର ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ଟାଇମ୍ ତ ଅଲରେଡ଼ି 10:30, 11 ବାଜିଗଲାଣି, ଖାଇନି। ଖାଇବି କ'ଣ ଖାଇବି? ସୋମବାର ଖାଇବିନି, ଏକାଥରେ ଯାଇକି ରୋଷେଇ ସରିଲେ ଖାଇବି। ଚାଲନ୍ତୁ, ଏବେ ମୋର କାମ ସିନା ସରିଯାଇଛି ପୂଜା ହେଲେ ଛାତକୁ ଯିବାର ଅଛି। ଲୁଗାପଟା ଶୁଖେଇ ଆସିଲେ ରୋଷେଇ କରିବି। ପୁଣି ସାର୍ ଆମର ଆସିଯିବେ। କୁଆଡ଼େ ଦିନ ଗୁଡ଼ା ପଳାଉଛି ଜଣା ପଡ଼ୁନି, ଏମିତି ଘଣ୍ଟା କୁଆଡ଼େ ବୁଲି ଯାଉଛି ଶୀଘ୍ର ଶୀଘ୍ର, ଜଣା ହିଁ ପଡ଼ୁନି। ଚାଲନ୍ତୁ, ମୁଁ ଲୁଗାପଟା ଶୁଖେଇ ଆସି ରୋଷେଇ କରିବି। ଆଉ ଆଜି ସୋମବାର, କ'ଣ ରୋଷେଇ କରିବି ସେଇଟା ଆପଣମାନଙ୍କୁ ଦେଖେଇବି। ରୋଷେଇ ପ୍ରଥମେ ସାରିଦିଏ, ତାପରେ ଆପଣମାନେ ଦେଖିବେ ଆଜି କ'ଣ ରୋଷେଇ ହେଇଛି ଆମର।
ଗୁନୁ, ଆଜି କ'ଣ କରୁଛୁ ଖାଇବା ପାଇଁ?
ଆଜି ଗୁଆ ଘିଅ ସାଙ୍ଗକୁ ଅରୁଆ ନା କ'ଣ?
ଏ, ମୁଁ ବା ତୋତେ କହିଥିଲି ପୁରୀ କରିବୁ ବୋଲି ଟିକେ।
ପୁରୀ ବା ଆଜି ରାତି କରିଦେବି କଲେ। 2 ଦିନ ହେଲାଣି ଭାତ ଖିଆଇନି, ରୁଟି ଖିଆ ହଉଛି।
ହେ, ମୋର ପେଟ ଗ୍ୟାସ୍ ହବ ଅରୁଆ ଖାଇକି।
ଭଲ ହେଇଛି ଆଜି ଆଇଟମ୍, ଦେଖ କ'ଣ ହେଇଛି।
କ'ଣ? ଭାତ, ଡାଲମା, ପାମ୍ପଡ଼।
ପାମ୍ପଡ଼। ଏଇଟା କ'ଣ କୁହନ୍ତି, ଟମାଟର ସାଙ୍ଗରେ କୋଳି ଖଟା, ବରକୋଳି।
ଟମାଟର କୋଳି ଖଟା।
ବାଇଗଣ।
କାକୁଡ଼ି, ବାଇଗଣ, ଟମାଟର, ବଢ଼ି ଭର୍ତ୍ତା।
ତାପରେ ସାଲାଡ଼ କରିଥାନ୍ତି, କଲି ନେଇ ଯୋଉ ଇଏ ପାଇଁ କ'ଣ କୁହନି, ପିଆଜ ରସୁଣ ପଡ଼ିବନି ସୋମବାର ତ, ଆଉ ଖାଲି ଦହିରେ କଲେ ଭଲ ଲାଗିବ।
ଦହି, ଖାଲି ଦହି ଟିକେ ପକେଇଲେ ଭଲ ଲାଗିବ ତ।
ଆରେ, ପିଆଜ ରସୁଣ ପଡ଼ିବନି, ଖାଲି ଦହି ପକେଇଲେ କ'ଣ ହବ?
ଆଉ ମୋର ଟିକେ ଦହି ନବୁ, ମୁଁ ଭାତରେ ଖାଇବି ଗୋଳେଇକି। ମତେ ସେମିତି
ଡାଲମା ଖାଇବନି ଗୋଳେଇକି?
ଡାଲମା ଚାମଚରେ ଖାଇବି, ଦହି ଟିକେ ଗୋଳେଇକି ଖାଇବି। ଆଉ ଅଳ୍ପ ଏତିକି ଟିକେ ଦହି ନେଇଥିବୁ, ଖାଲି ଟିକେ ଲୁଣ ପକେଇ ଟିକେ ଚାଖିବା।
ଏ ଭଗବାନ! ହଉ, ଠିକ ଅଛି, ହଉ ଚାଲ ଶୀଘ୍ର ଖାଇବା। ଆଉ ଡେଲି ସନ୍ଧ୍ୟା ଫନ୍ଧ୍ୟା ଦେଇ ଦେଇ ସାରି ବସିଥିଲି, ସ୍ୱାମୀ ଆସିକି ଆମର ପହଞ୍ଚିଗଲେ। ଚାଲନ୍ତୁ ଦେଖିବା ଆଜି ସ୍ୱାମୀ କାମ କରୁଛନ୍ତି। ଦେଖ। ହେ ଭଗବାନ, ମୋ କାନ ଫୁଟିଯିବ। ଏ, ଚା ହବ ନା ସେ ଆଉ କ'ଣ? ଚା କ'ଣ ପକେଇଛ? କଣ ସେତିକି ଛେଚି ପାରୁନା ଟିକେ ଗୋଲମରିଚ, ଗୁଜୁରାତି। ଭଲସେ, ଭଲସେ, ଭଲସେ। ତାହେଲେ ଆଜି ସ୍ୱାମୀଙ୍କ ହାତ ତିଆରି ଚା ପିଇବାକୁ ପଡ଼ିବ। କି ଭାଗ୍ୟ ମୋର, ନାଇଁ କି? କିନ୍ତୁ ମାନେ କ୍ଷୀର ଆଉ ପାଣିର ଭାଗ ମାପ ଜାଣିପାରିଲେନି, ସେଇଟା ମୁଁ ଦେଇଦେଇଛି। ଆଉ ସେ ଖାଲି ଗୋଲମରିଚ ଆଉ କ'ଣ ଗୁଜୁରାତି, ଲବଙ୍ଗ ଛେଚୁଛନ୍ତି। ଛେଚ ଛେଚ ଜଲ୍ଦି। ଦେଖିବା, ଚାଟା ପିଇଲା ପରେ ଜଣା ପଡ଼ିବ ସ୍ୱାମୀଙ୍କ ହାତର ଚା କେତେ ଟେଷ୍ଟି। ଚା ସରୁ, ତାପରେ ଦେଖିବା। ହସୁଛ କ'ଣ? ଇଆଡ଼େ ନା, ଖରା ବେଳର ଖାଇବାଟା ଆଜି କ'ଣ ଲାଗିଲା? ଅରୁଆ?
ବେକାର।
ବେକାର? ସତରେ ବେକାର?
କହିଥିଲି ପୁରୀ କରିବା ପାଇଁ, ପୁରୀ କଲୁ, ଅରୁଆ ଖାଇକି ଖାଲି ପାଡ଼ା ବାହାରୁଛି।
ପୁରୀ ପା ଏବେ କରିବି, ରାତିକି କରିବି। ମୋ ସ୍ୱାମୀକି ଅରୁଆ ଜମା ପସନ୍ଦ ନୁହଁ, ଖାଲି ପୁରୀ ଦବ, ପୁରୀ, ନାନ୍, ପରଟା।
ଏ, ଆଜି ଟିକେ ନାନ୍ ଆଣିବା।
କ'ଣ ପୁରୀ?
ପୁରୀ କରିବୁ ପା?
ହଁ, ପୁରୀ କରିବି।
ଆଉ ପୁରୀ କରିବୁ ଯଦି ଆଉ ଦରକାର ନାହିଁ କିଛି।
ଆଉ ଦରକାର ନାହିଁ। ତୁ ଗୋଟେ କାମ କର ନା, ସବୁଠୁ ଭଲ ହୁଅନ୍ତା ତମେ ଗୋଟେ ଏଇଠି ଯୋଉ ଫାଷ୍ଟଫୁଡ଼ ଦୋକାନ ଖୋଲନ୍ତ।
ଦୋକାନ ତ ଗୋଟେ ଖୋଲିବି ବୋଲି ଭାବୁଛୁ, ଖୋଲି ପାରୁନୁ।
ଖୋଲି ପାରୁନ? ମୁଁ ବସିକି ଫାଷ୍ଟଫୁଡ଼ ବନେଇବି। ଏ ଶଳା, ସେ ଆଇଁଷ ଫାଇଁଷ କତିକି ତ ମୁଁ ଯିବିନି। ହେଲା, ତମେ ତମର ବିକିବ, ଆଉ ପଇସାଟା ମୁଁ ରଖିବି, ମାଲିକ ମୁଁ। ଏଇଆ।
ଆଚ୍ଛା, ରାତିକି ତାହେଲେ ପୁରୀ, ପୁରୀ ସାଙ୍ଗକୁ କ୍ଷୀରି। କ୍ଷୀରି ମୋ ଦୁଃଖ ନଥିଲା ନା କ୍ଷୀରି।
ଡାଲମା, ଡାଲମା। ଅଟା ମିଶେଇକି ପୁରୀ କରିବୁ, ସେମିତି କରିବୁନି।
ମୁଁ ମଇଦାରେ ପୁରୀ କରେ ନା, ମୁଁ ଖାଲି ଅଟାରେ କରୁଛି ଘରେ। ମଇଦାରେ କ'ଣ ପୁରୀ ମୁଁ କରେ କି? ମଇଦା ପୁରୀରେ ପେଟ ଖରାପ, ବେକାର ବେକାର ଲାଗେ। ହଉ ଚାଲ, ତାହେଲେ ଖରାବେଳ ଖାଇବାଟା ତମକୁ ବେକାର ଲାଗିଲା।
ଚା ସିଆଡ଼େ ଉତୁରିବ।
ନା ଚା ଚା ଦାୟିତ୍ୱ ତମର। ଇଏ କି ଲୋକ?
ତୁ ବା ଛିଡ଼ା ହେଇଥିଲୁ ସେଠି, ପଳେଇ ଆଇଲୁ।
ମୁଁ କଣ ଛିଡ଼ା ହେଇଥିଲି? ପାଗଳ କି ମୁଁ? ତମେ ଚା ଆଜି ତମେ କରିବ, ମୁଁ ପିଇମି। ତା ଦେହରେ ମୁଁ ମାନେ କ୍ଷୀର ପାଣି ତାକୁ ମାନେ ତମର ତାର ଭାଗ ମାପ ପାଇବନି, ସେଟା ଦେଲି। ଚା ପତି ଭାଗ ମାପ ପାଇବନି, ସେଟା ବି ପକେଇ ଦେଇ ଆସିଲି। ଚିନି ବି ପକେଇ ଦେଇ ଆସିଲି। ଖାଲି ତମେ ଠିଆ ହେଇକି ସେଟାକୁ ଇଏ କରି ଆଣିବନି। ଯା ଯା ଯା, ଚାର ଦାୟିତ୍ୱ ତମର। ଚାଟା ଛାଙ୍କି ପାରିବ ତ? ଆଉ ତମେ କ'ଣ କଲ? ମୁଁ ବେକାରଟାରେ ସମସ୍ତଙ୍କୁ କହିଛି ମୋ ସ୍ୱାମୀ ହାତ ଚାର ଟେଷ୍ଟ କରିବି, ଆଉ ମୁଁ ତ ଚା ବନେଇନି। ଆଉ ତମେ କ'ଣ କଲ? ଖାଲି ଟିକେ ଯାଇକି ସେଠି ଗୁଜୁରାତି ଆଉ ଗୋଲମରିଚ ଟିକେ ସେଠି ଛେଚିଲ ଛେଚିଲ ମାନେ ଯାଇକି ଘର ଦୁଲୁକୁଛି ସେଥିରେ, ନାଇଁ କି?
ଜାଣ ଗୁଣ୍ଡ ଜଲ୍ଦି ପିଉ, ମୁଁ ଯିବା ସଫା କରିବି ଫେରେ।
ସଫା କରିବ? ଓ କି ଦୁଃଖ! ସଫା କରିବ ରାତିରେ? ଛି, ଏ ଯେଉଁ ପାଣି ଥଣ୍ଡା ପାଣି ହେଉଛି, ଡ୍ରେସ୍ ଫ୍ରେସ୍ ସଫା ହବ ଏବେ, ସଫା ହବ। ଚାଲନ୍ତୁ, ବେକାରଟାରେ ମୁଁ ସମସ୍ତଙ୍କୁ କହିଛି ମୋ ସ୍ୱାମୀର କ'ଣ, ସ୍ୱାମୀଙ୍କର ହାତ ତିଆରି ଟେଷ୍ଟି ଚା, କିନ୍ତୁ ସେଇଟା
ମୋ ଠାରୁ ଶିଖିଥିଲୁ ତୁ।
କ'ଣ ମୁଁ ଶିଖିଥିଲି?
ଚା।
ଚା ମନେ ଅଛି ନା? ଥରେ ବାପାଙ୍କୁ ଚା ବନେଇ ଦେଇଥିଲ, ବାପା ବୋଲି ପିଇଦେଲେ। କାହିଁକି କହିନି ବାପା ଜାଣ, ବାପା କହିଲେ ପୁଅ, ବାପା ପଛରେ ଛୁଆଟେ କରିଛି, ତା ମନ ଦୁଃଖ ହବ। ମାନେ ନାଲି ଚା ଟିକେ ବନେଇଥିଲେ, ସେ ଏତେ
ଏବେ ଭୁଲି ଗଲିଣି ବୋଲିକି ହଉନି।
ଏତେ କଷା, ବାପାଙ୍କୁ ମାନେ ଧନ୍ୟବାଦ ଦେବାକୁ ପଡ଼ିବ। ବାପା ସେ କଷା, ଏତେ କଷା ଚା, ପୁରା ଏକଦମ କଳା କିଟକିଟ ଦେଖାଯାଉଥାଏ ଚା। ତାକୁ ବାପା ପିଇଦେଲେ। ପିଇ ସାରିଲା ପରେ କହିଲେ ନା, ବାପା ଭାବିଲେ କାଳେ ତମ ମନ ଦୁଃଖ ହବ, ସେଥିପାଇଁ କହିଲେ ନା ନା, ଏମିତିକା ଚା ମଝିରେ ମଝିରେ ପିଇଲେ ଦେହ ପାଇଁ ଭଲ। ପୁଅ ମନ ଖୁସି ହେଲା। ବାପା କହିନାହାନ୍ତି ଖରାପ ହେଇଛି ବୋଲି ଚା ହେଲା, ସେମିତି କହିବନି, ତମ ମନ ଦୁଃଖ ବୋଲି ବାପା କହିଲେ ନା, ଏମିତି ଚା ଭଲ। ହଉ ଚାଲ, ଠିକ୍ ଅଛି। ଚା ଫା ପିଆ ସରିଲେ ପୁଣି ରାତି ରୋଷେଇ, ପୁରୀ ସାଙ୍ଗକୁ ଡାଲେମା। ଚା ପିଆ ଚାଲ। ଆମ ଦୁଇ ଜଣଙ୍କର ଚା ଏବେ ରେଡ଼ି, ଚା ସହିତ ବିସ୍କେଟ୍। ଛୋଟ କପ୍ଟି ହେଉଛି ମୋ ସ୍ୱାମୀଙ୍କର, ବଡ଼ କପ୍ଟି ମୋର। କାରଣ ମୁଁ ଚା ପିଏନି, ଯେତେବେଳେ ପିଏ ଟିକେ ମନ ଖୁସି କରିକି ପିଏ ଅଧିକା। ଏଇ ତମେ ଏଇ ବିସ୍କେଟ୍ଟା କାହିଁ ଆଣିଛ? ଏଇ ଲେମନ୍ ମାଜାଟା?
ସେଇଟା ମୁଁ ଖାଇବି।
ତମେ ଖାଇବ ବୋଲି। ମ୍ୟାରିଗୋଲ୍ଡ, ଲେମନ୍ ମାଜା, ଆଉ କ'ଣ ସେଟା 50-50 ନା ଲୋକଟା ଗୁଗଲି, ମୁଁ ହେଉଛି 50-50 ଗୁଗଲି। ଚାଲ ଜଲ୍ଦି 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 ଜଲ୍ଦି, ଚା ଥଣ୍ଡା ହେଇଯିବ। ହଁ, ସେଇଟା କାହିଁ ବୁଡ଼େଇ ଖାଉଛ? କ୍ରିମ୍ ବାଲାଟାକୁ ବୁଡ଼େଇ ଖାଇଲେ ଚାରେ କ'ଣ ଲାଗିବ? ଏ ସାଧାଟା ଖାଉନା, ମ୍ୟାରିଗୋଲ୍ଡ ଖାଅ, ଭଲ ଲାଗିବ। ନହେଲେ ଏଇଟା ଖାଅ, ଭଲ ଲାଗିବନି? ଗରମ ଅଛି, ନିଅନ୍ତୁ। ଏଇଟା ବି ଭଲ ଲାଗିବ। ସନ୍ଧ୍ୟାବେଳେ ସମସ୍ତେ ସ୍ୱାମୀମାନଙ୍କ ସାଙ୍ଗରେ ବସିକି ଚା ପିଇବାର ମଜା କିଛି ଅଲଗା, ନାଇଁ? ଆମର ଗପୁରୀ ତ ସେଥିପାଇଁ। ମାନେ ସତ ଥିଲା, ଦିନ ମାନେ ଏକା ରହି ରହିକି ବୋର୍ ଲାଗେ। ଯେତେବେଳେ ସେ ଅଫିସରୁ ଆସନ୍ତି, ମୋ ଦିନଟା ମାନେ ଯାହା ଭାବିକି ରଖିଥାଏ, ଏକାଥରେ ଗପିବା ଆରମ୍ଭ କଲେ ଏଇନା ଚା ପିଇବା ଏକାଥରେ ଘଣ୍ଟେ ପଳିବ। ଆଉ ଚା ପିଆ ହବ, ଗପା ହବ।
ତୁ ଚା ପିଇକି ପଳା ହେଲା।
କାହିଁ ପାଇଁ?
ସେ ଖଟଟା ଆଣି ପକେଇବେ କୁଆଡ଼େ।
ସେ ଘରୁ ଖଟ ପୁଣି ଉଠେଇବ? ହେ ଭଗବାନ, ଏ ସବୁ କାମ ରାତିରେ ବିରକ୍ତ ନା।
ମୋର ଅଣ୍ଟା ଧରୁଛି।
ଏଠି ଶୋଇ ହଉନି। ଆଉ ସେପଟ ରୁମ୍ରେ ଶୋଇପଡ଼ୁନା। କେତେ ଥର ସେ ଘର ଏ ଘର ଖଟ ବୁଲୁଥିବ। ଚାଟା ପିଇକି ଦେଖ ନା କ'ଣ ଲାଗୁଛି। ମୁଁ ଭାବିଥିଲି, ଏଇ ତମେ ଛାଡ଼, କହିହେବନି। ମୁଁ ଏଇନା କହିଥାନ୍ତି ସ୍ୱାମୀଙ୍କର ହାତ ଟେଷ୍ଟି ଚା, ହାତ ତିଆରି ଟେଷ୍ଟି ଚା, କିନ୍ତୁ ଏଇଟା ତ ନିଜେ କରିଛି, ଆଉ ସ୍ୱାମୀ କ'ଣ କଲେ ନାଇଁ? ଚା ମୋର ଥଣ୍ଡା ହେଇଗଲା ରେ। ମୁଁ ଖାଇମିନି, ଚା ପିଇଦିଏ। ଚାଲନ୍ତୁ, ଆମ ଚା ପିଇବା ସାଙ୍ଗରେ ଆମର ଏବେ ଗପ ଚାଲିବ ଘଣ୍ଟେ, ନିହାତି ଘଣ୍ଟେ। ଏନା କ'ଣ ଗପ ହବ, ଗପ ପରେ ଯାଇକି ରୋଷେଇ ହବ। ଆଉ ଚା ପିଇବା ଆଗେ ସରୁ।
ଯେତିକ ଦିନମାନ ଯେଉଁ କଥାଟା ଭାବିକି ରଖିଥିବି, ସେଟା କହିବି ନା ଆଉ। ଏକା ରହିଲେ ଏଇଆ ଭାରି କଷ୍ଟ। ହଁ, ବୋଉ କୋଉଦିନ ଆସିବ? ବୋଉ କୋଉଦିନ ଆସିବ?
ଜାଗର ପରେ।
ଜାଗର ପରେ ଦେଖାଯାଉ, ବୋଉ ଆସିଲେ ଭଲ ଲାଗିବ। ଚାଲନ୍ତୁ, ଚା ପିଆ ସରୁ, ମୋର ରୋଷେଇ ଆରମ୍ଭ ହେବ। ଶୀଘ୍ର ଶୀଘ୍ର ଚା ପିଇଦେବ। ମୁଁ କଥା ହେବା ଭିତରେ ମୋ ଚା ସବୁ ଥଣ୍ଡା ହେଇଗଲା, ବେକାର। ମୁଁ ଟିକେ ଗରମ ଚା ରହିଲେ ପିଇପାରେ ନା। ଇଏ ବାବୁ ଜଣକ ଆମର ମାନେ କ'ଣ, ସେ ଖାଲି ମାନେ ଉଷୁମ ଉଷୁମ ଥିବ ଟିକେ, ନଖ ଉଷୁମ, ସେମିତି ଚା ପିଏ। ମୋର କିନ୍ତୁ ଫୁଟିଲା ଫୁଟିଲା ଚା, ପୁରା ଗବ ଗବ ହେଇ ଫୁଟୁଥିବ, ପୁରା ଓହ୍ଲା ହେବ କପ୍ରେ, ସେଇଟା ପିଇବାକୁ ମୋତେ ଭଲ ଲାଗେ। କିନ୍ତୁ ମୋ ଚା ଥଣ୍ଡା ହେଇଗଲାଣି, ଆଡ଼ଜଷ୍ଟ କରିଦେବା ଆଉ। ଫାଇନାଲି ଆମ ଦୁଇ ଜଣଙ୍କର ଚା ପିଆ ଗପ, ତାପରେ ରୋଷେଇ ଆରମ୍ଭ ହେଇଗଲାଣି। ପୁରୀ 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 ଛାଣିଲେ ଆଉ କିଛି କରିବାକୁ ପଡ଼ିବନି, ଖାଲି ପୁରୀ ହେବ, କାରଣ ଖରାବେଳର ଡାଲମାଟା ଅଛି। ତ ପୁରୀ ଡାଲମା ରାତିକି ଖାଇଦେବୁ ଆଉ। ଆଉ କିଛି କରିବିନି, ଖାଲି ପୁରୀ ଛାଣୁଛି। ଥଣ୍ଡା ହେଇଗଲା କି? ମୁଁ ନା ସବୁବେଳେ ସ୍ଲାବ୍ ଉପରେ ରୁଟି ପୁରୀ ସବୁ କିଛି ସ୍ଲାବ୍ ଉପରେ ବେଲି ଦିଏ।
କେତେ ସମୟ ଲାଗିବ ପାଇଁ?
ଏ ଅଳ୍ପ ସମୟ ଲାଗିବ। ସ୍ଲାବ୍ ଉପରେ।
ଫୁଲୁନି କଣ?
ନା, ଏଇଟା ଫୁଲିଲାନି, ତେଲଟା ଟିକେ ଥଣ୍ଡା ହେଇଯାଇଥିଲା ତ।
ତେଲଟା ଆଉ ଟିକେ ହିଟ୍ କରୁନୁ। ଯେତେ ହିଟ୍ କରିବୁ, ପୁରୀରେ ତେଲ ରହିବ ନା, ଛାଙ୍କି ହେଇଯିବ।
ଆରେ, ସେଇଟା ମୁଁ କରିଛି ଯେ, ଏଇଟା ଟିକେ ଯୋଉ ବେଲିଲା ବେଳେ ଇଏ କରିଦେଇଥିଲି ତ ସେଥିପାଇଁ।
ତେଲ ଟିକେ ଲଗଉନୁ କି?
ହଁ, ତେଲ ଲଗାଉଛି। ତେଲ ମୁଁ ସେ କଢ଼ାରୁ ଆଣିକି ଲଗାଉଛି ହେଲା। ଅଳ୍ପ ପୁରୀ ନା, ତ ଫେର ଗୋଟେ ଗିନା କାହିଁ କରିବି? ସେ କଢ଼ାରୁ ଆଣିକି ଲଗେଇଦେବି।
ଏକ୍ସଟ୍ରା ପାଞ୍ଚ ସାତଟା କରିଥାନ୍ତୁ, କାଲି ସକାଳୁ ବି ଯାଇଥାନ୍ତା ମୋର।
ଆରେ, ଏକ୍ସଟ୍ରା କରିଛି ରେ, ଏତେ ଟେନସନ୍। ଫୁଲିଲା ନା?
ଏଇ ଫୁଲିଲା, ଫୁଲିଲା, ଫୁଲିଲା।
ହେ ଭଗବାନ, ଏ ମା, ଏ ପୁରୀ ଫୁଲିଲା ନା ମଣିଷ ଫୁଲିଲା ଭଳିଆ ଚିଲଉଛ? ଫୁଲିଲା, ଫୁଲିଲା। ମୁଁ ସ୍ଲାବ୍ ଉପରେ ବେଲି ଦିଏ, କାହିଁକିନା ମୁଁ ଯେତେବେଳେ ଦିଲ୍ଲୀରେ ଥିଲି, ଯେଉଁ ହରିୟାଣୀ ଲୋକମାନେ ସବୁ ସ୍ଲାବ୍ ଉପରେ ବେଲନ୍ତି, ମୁଁ ସେଇଠୁ ଦେଖିକି ଶିଖିଥିଲି। ତେଣୁକରି ମୁଁ ସ୍ଲାବ୍ ଉପରେ ସବୁ ବେଲି ଦିଏ। ଆଉ ମାନେ ବେଲଣା ଚକି କାଠିରେ ଚକିଟା ଅଛି, ସେଟା କିଛି କାମ ଆସେନି। ଇଏ ବେଳେବେଳେ ଚିଡ଼ନ୍ତି ମୋ ଉପରେ, କହିବେ ସେଟା କାହିଁକି ରଖିଛୁ? ମାନେ ରଖିଛି ଗୋଟେ କେତେବେଳେ କାମରେ ଆସିବ ଆଉ, ନହେଲେ ସେମିତି କିଛି ନାହିଁ। ହଁ, ମୁଁ ସେଇ ଦିଲ୍ଲୀରେ ଥିଲା ଶିଖିନଥିଲି ଦେଖି, ମାନେ ଆଉ ଆମର ଚକି କାଠି କିଣା ହେଇଥିଲା, କିନ୍ତୁ ମୁଁ ବେଲିନି, ସ୍ଲାବ୍ ବେଲି। ସେଇଥିପାଇଁ ମୋ ସ୍ଲାବ୍ ନା ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହେ, ମୁଁ ସଫା ସବୁବେଳେ ରଖେ। କାରଣ ଏଇଥିରେ ରୁଟି ଫୁଟି ମୁଁ ସବୁ ବେଲେ, ସୁବିଧା ହୁଏ। ବେଲି ଦେଲୁ, ପୋଛିଦେଲୁ, କିଛି ନାହିଁ। ଚକି କାଠି ଗୋଟେ ବେଲି ମାନେ ସେଟା କଟା ଫଟା ଲାଗିଯିବ, ଇଏ କରିବ, ଦୁନିଆ ବେପାର ସେଥିରେ, ଟେନସନ୍ ଟେନସନ୍ ସେଥିରେ। ଏଥିରେ କିଛି ନାହିଁ, ବେଲି ଦେଲ, ବାସ୍, ପୋଛାପୋଛି କରିଦେଲ, ବଢ଼ିଆ। ମୁଁ ତ ଏମିତି ହିଁ କରେ। ଚାଲନ୍ତୁ, ଆମର ପୁରୀ ସରିବା ସରିବା ଉପରେ ହେଲାଣି, ତ ଖାଇବା ଆରମ୍ଭ ହେବ। ଫୁଲିଗଲା, ବଙ୍କିଗଲା ଲୋ କଣଟା। ଫୁଲିବ ନା, ଫୁଲିଯା, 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 ମନ ଦୁଃଖ ହବ ନହେଲେ। ରୁଟି ଆଉ ପୁରୀ ଏ ଜିନିଷ ଯଦି ଦୁଇଟା ଯାକ ନ ଫୁଲିଲା, କରିବାର କିଛି ଇଏ ରହିବ, ମନଟା ଭାରି ଦୁଃଖ ହବ। ହେଲା କି? ତମେ ଗୋଟେ ପୁରୀ କରନ୍ତୁ, ଫୁଲିଦେବେ।
ମୁଁ କରିବି।
ପାରିବନି? ଆଉ କ'ଣ କରିବ? ଏଟା ଖାଲି ଅଟା ପୁରୀ। ମୁଁ ତ ସମସ୍ତଙ୍କୁ ଏଇଆ କହିବି, ମଇଦା ପୁରୀ ଜମା ଖାଏନା, ପେଟ ଖରାପ। ଘରେ ଯଦି ଭୋଜି ଭାତ ତ ଅଲଗା କଥା, କାରଣ ଘରେ ଖାଇବାର ଅଛି ନା, ଅଟାରେ ହିଁ ବନେଇକି ଖାଅ। ସେ ମେଥି ପତ୍ର ପକେଇଥାନ୍ତି, ସରିଯାଇଥିଲା, ମୁଁ ପକେଇନି, ମନେ ନାହିଁ ମେଥି ପତ୍ର କହିବା ପାଇଁ।
ମେଥି ପତ୍ର ପକେଇନୁ, ଏଟା କ'ଣ ଲାଗିବ ସେ ପୁରୀ?
ନା, ଭଲ ଲାଗିବ, କିନ୍ତୁ ମେଥି ପତ୍ରଟା ସରିଯାଇଥିଲା ତ ମୁଁ ସେଥିପାଇଁ ପକେଇନି ନାହିଁ, ଆଉ ମନେ ନାହିଁ କହିବାକୁ। ଦେଖ, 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 ଫୁଲିଲା। ଗୋଟେ ବେଲା।
ଗଲା, ଏଟା ଫୁଲିଲାନି ଆଉ।
କ'ଣ ଫୁଲିଲାନି? ଏ ଫୁଲିଲା, ଏମିତି କ'ଣ ହଉଛ ତମେ? ହଁ, ଓକେ ଫ୍ରେଣ୍ଡସ୍, ଫାଇନାଲି ମୋର ପୁରୀ ସବୁ ଛଣା ସରିଗଲା। ଟାଇମ୍ ଆଜି 10ଟା ବାଜିଗଲାଣି, ତେବେ ଶୀଘ୍ର ହେଇଯାଇଛି। ସବୁଦିନ 10:30, 11ଟାରେ ଖାଇବା ହୁଏ, ଆଜି 10ଟାରେ ଖାଇବା ହେବ। ପୁରୀ ସବୁ ଛାଣିଦେଲି। ଦେଖନ୍ତୁ, ଅଧିକା ପୁରୀ କରିଛି, କାରଣ ଏଇଟା ପୁରା ହଟକେସ୍ ଫୁଲ୍ ହେଇଛି ଆଉ ଏଥିରେ ଅଳ୍ପ ଅଛି। ଅଧିକା ପୁରୀ କରିଛି। ସାର୍ ଆମର ଟିକେ ବାସି ପୁରୀ ଖାଇବାକୁ ଭଲ ପାଆନ୍ତି, ତ ସକାଳୁ ବି କାଲି ପୁରୀ ଖାଇବେ। ପୁରୀ ସହିତ ଆଉ କ'ଣ କରିବି, ଆଉ ଟିକେ ଖାଇବେ, ନହେଲେ ପୁରୀ ଆଉ କ୍ଷୀର ତାଙ୍କର ବହୁତ ପସନ୍ଦ। ବାସି ପୁରୀରେ କ୍ଷୀର ପକେଇ ସେ ଖାଆନ୍ତି।
ଚାଲନ୍ତୁ, ଆମେ ତ ଖାଇବୁ, 10ଟା ବାଜିଗଲାଣି। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।